ହାଏ ଫ୍ରେଣ୍ଡ, ନମସ୍କାର। ଚାଲନ୍ତୁ, ମୁଁ ଆଜି କ'ଣ କରୁଛି ଦେଖିବେ ଆପଣମାନେ। ଖାଇବା ଆଜି କ'ଣ କରିଛି ଦେଖନ୍ତୁ। ମୁଁ ପିଆଜ, ଲଙ୍କା, ଧନିଆ ପତ୍ର ଆଉ ବାଇଗଣକୁ ମୁଁ ଛାଣିକି ରଖିଥିଲି। ନେଇଛି ବାଇଗଣକୁ ଭଲସେ ପୁରା ମୁଁ ଛାଣି ଦେଇଛି। ଦେଖନ୍ତୁ, ଏଠି ଟମାଟୋ
ମୁଁ ଚଲେଇକି ଆଣିଲି।
ଏସବୁ ପକାଇ ଦେଇଛି, ଲୁଣ ସବୁ ଭଲସେ ମିକ୍ସ ଭାବରେ ଚକଟି ଦେଉଛି। ସୋରିଷ ତେଲ।
ହଁ।
ହଁ, ତାକୁ ଛଣା ହେଇଛି ଟି ବାଇଗଣ।
ମୁଁ କେମିତି
ଭଲସେ ମିକ୍ସ କରି ଚକଟି ନେଉଛି, ଦେଖନ୍ତୁ।
ଗୋଟେ ଆଣିବାକୁ ପଡ଼ିବ।
ଏମିତି ଘରେ ବନେଇ ଖାଆନ୍ତୁ, ରିଏଲି ବହୁତ ଟେଷ୍ଟି ଲାଗେ। ଆପଣମାନେ ଖାଆନ୍ତୁ, ଦେଖିବେ, ମୋତେ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା, କେମିତି କ'ଣ ହେଇଛି।
ଭାତ ବାଢ଼ୁଛି ମମି, ଦେଖନ୍ତୁ।
ତ ଡାଲମା, ଆଳୁ ଭଜା, ଲଙ୍କାଗୁଣ୍ଡ ଟିକେ ପକେଇ
ପକେଇଥିଲି।
ବାଇଗଣ, ଟମାଟୋ, ଆଳୁ ଚକଟା।
ଆଳୁ ପଡ଼ିଛି, ପିଆଜ, ଧନିଆ ପତ୍ର,
କଞ୍ଚା ଲଙ୍କା ଆଣୁନ।
ଦେଲୁ। ଡାଲମା ହେଇଛି, ଭାତ, ଡାଲମା, କୋବି ଆଳୁ ଛୁଇଁ ବିନ୍ସ ଭଜା, ଆଉ ଇଏ ହେଇଛି ବାଇଗଣ ଚକଟା। ଚାଲନ୍ତୁ ଷ୍ଟାର୍ଟ କରିବା, କେମିତି କ'ଣ ହେଇଛି।
କାକୁଡ଼ି ଖାଇଲାନି ବାବା? କ'ଣ ଗୋଟେ ଆଣି କାମୁଡ଼ୁଥିଲା, କହିଲା ବଢ଼ିଆ କାକୁଡ଼ି ଖାଇବା। ଧୋଇକି ଖାଦ୍ୟ।
ପ୍ଲିଜ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗେ, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସପୋର୍ଟ କରନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣମାନେ ପ୍ରଥମ ଥର ପାଇଁ ହେଇଥାନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ।